ରାଜ୍ୟରେ କାଲିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସୂଚନା। ଦୈନିକ ପରୀକ୍ଷଣ 9000କୁ ବୃଦ୍ଧି କରିବା ନେଇ ନିଷ୍ପତ୍ତି। 5 ଜିଲ୍ଲାକୁ ଅଧିକ ଫୋକସ୍। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। କଟକ ଭୁବନେଶ୍ୱର ପାଇଁ ନୂଆ ଡିସିପିଙ୍କୁ ଦାୟିତ୍ୱ। ଉମାଶଙ୍କର ଦାସଙ୍କୁ ଭୁବନେଶ୍ୱର, ପ୍ରତୀକ ସିଂ ହେଲେ କଟକ ଡିସିପି। ସତ୍ୟଜିତ ମହାନ୍ତି ହେଲେ ଅଗ୍ନିଶମ ଡିଜି। ଅନୁପ ସାହୁ ଗୁଇନ୍ଦା ବିଭାଗ ଡିଆଇଜି ଦାୟିତ୍ୱ। ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। କ୍ୟାବିନେଟ୍ ଉପମୁଖ୍ୟମନ୍ତ୍ରୀ ଏବଂ ପିସିସି ସଭାପତିରୁ ବି ବାହାର। ସେପଟେ ସତ୍ୟ ହଇରାଣ କରିପାରେ କିନ୍ତୁ ହରାଇବ ନାହିଁ ବୋଲି ଟ୍ୱିଟ୍ କଲେ ସଚିନ। ଭୁବନେଶ୍ୱର ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଲିଙ୍ଗରାଜ ରୋଡ ଷ୍ଟେସନ ନିକଟରୁ ମିଳିଲା ସିସିଟିଭି ଫୁଟେଜ। ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହୋଇଥିବା ସନ୍ଦେହ। ଏବେ ସୁଦ୍ଧା 20ରୁ ଅଧିକ ଲୋକଙ୍କୁ ଜେରା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧାର ଦୁଇ ଘରୋଇ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ। 7 ଦିନ ସିଲ୍ ସହିତ 50,000 ଟଙ୍କା ମଧ୍ୟ ଜୋରିମାନା। ରାଜ୍ୟରେ ବଢୁଛି କରୋନା ପଜିଟିଭ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଗଞ୍ଜାମ ବଢ଼ାଇଛି ଚିନ୍ତା, ଅନ୍ୟ ରାଜ୍ୟ ତୁଳନାରେ ଭଲରେ ଅଛି ଓଡ଼ିଶା। ସେପଟେ କଟକରୁ ଆଉ 27 ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟାରେ କରୋନା ନେଲା 553 ଜୀବନ, 28,500 ଆକ୍ରାନ୍ତ। ରାଜ୍ୟରେ ପୁଣି 4 ଜୀବନ ନେଲା ମହାମାରୀ। ନୂଆ 543 ପଜିଟିଭ। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ଆକ୍ରାନ୍ତ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଏବଂ ଏଲ୍ଏସି ବିବାଦ ନେଇ ଆରମ୍ଭ ହେଲା ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେନା ପ୍ରତ୍ୟାହାର ନେଇ କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ପ୍ୟାଙ୍ଗଙ୍ଗ ଓ ହଟ୍ ସ୍ପ୍ରିଙ୍ଗରୁ ପୁରା ହଟିବାକୁ ବେଜିଂ ଉପରେ ନୂଆଦିଲ୍ଲୀର ଚାପ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।